ସୁରଙ୍କ ଘରେ ବିଜୟ। ତେବେ କିଛିଦିନ ପୂର୍ବରୁ ଦିଲ୍ଲୀ କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟରେ କଂଗ୍ରେସରେ ସାମିଲ ହୋଇଥିଲେ ପୂର୍ବତନ ଶାସନ ସଚିବ ବିଜୟ ପଟ୍ଟନାୟକ। ଏହାପରେ ତାଙ୍କୁ ଓଡ଼ିଶାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେହିଦିନ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସରେ ଯୋଗଦେବାର କାରଣ କହିଥିଲେ ବିଜୟ। ମୁଁ ରାଜନୀତିରେ ଯୋଗଦେବା କାରଣ ହେଉଛି ଓଡ଼ିଶାରେ ଶାସନ ଓ ପ୍ରଶାସନ ଯେଉଁଠି ପହଞ୍ଚିଛି ଦେଖିବା ସମ୍ଭବପର ନୁହେଁ। ଜନସାଧାରଣ ଭୋଟ ଦିଅନ୍ତି, ସେମାନଙ୍କ ଅସୁବିଧା ହେଲେ କାହାକୁ କହିବେ? ବିଧାୟକ ପାଖକୁ ଗଲେ କହୁଛନ୍ତି ଆମ ହାତରେ କିଛି ନାହିଁ, ମନ୍ତ୍ରୀ ପାଖକୁ ଗଲେ କହୁଛନ୍ତି ଆମ ହାତରେ କିଛି ନାହିଁ। ତୃତୀୟ ମହଲା ପାଖରେ ସବୁ କ୍ଷମତା ରହୁଛି। ଲୋକସଭା ଭବନକୁ ସାମ୍ବାଦିକକୁ ପ୍ରବେଶ ମନା କରିବା ବିଷୟରେ ବି କହିଥିଲେ ବିଜୟ ପଟ୍ଟନାୟକ। ସେ କହିଥିଲେ ରୁଦ୍ଧଦ୍ୱାର ବ୍ୟବସ୍ଥା ରହିବା ଅନୁଚିତ, ଦୁର୍ନୀତି ବଢୁଛି, ଛୋଟ କର୍ମଚାରୀ ଧରା ପଡ଼ିଛନ୍ତି, ବଡ଼ବଡ଼ିଆ ଖସି ଯାଉଛନ୍ତି ବୋଲି କହିଥିଲେ ବିଜୟ ପଟ୍ଟନାୟକ। ତେବେ କଂଗ୍ରେସରେ ବିଜୟ ପଟ୍ଟନାୟକ ସାମିଲ ହେବା ପରେ କଂଗ୍ରେସ ଦଳ ସୁଦୃଢ଼ ହେବ ବୋଲି ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ବିଜୟ ପୁରୁଣା ନେତାଙ୍କୁ ଭେଟୁଥିବା ଫଟୋ ସାମ୍ନାକୁ ଆସୁଛି। ଯେମିତିକି ଆଜି ବିଧାୟକ ସୁର ରାଉତରାୟଙ୍କ ଘରେ ପହଞ୍ଚିଛନ୍ତି ବିଜୟ ପଟ୍ଟନାୟକ। ଓଡ଼ିଶାର ରାଜନୀତି ସହ କଂଗ୍ରେସର ରାଜନୈତିକ ଭବିଷ୍ୟତକୁ ନେଇ ଉଭୟ ଆଲୋଚନା କରିଥିବା ସୂଚନା ମିଳିଛି। ଏହା ସହିତ ଖୋର୍ଦ୍ଧାକୁ ସାଂସଦ ପ୍ରାର୍ଥୀ ହେବା ପାଇଁ ବିଜୟ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ସୁର। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବାସଭବନକୁ ଯାଇ ତାଙ୍କ ପୁତ୍ର ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ବିଜୟ। କୁହାଯାଉଛି କି 2024 ନିର୍ବାଚନ ପୂର୍ବରୁ ବିଜୟଙ୍କ ବଳରେ କଂଗ୍ରେସ ଏକ ଶକ୍ତିଶାଳୀ ଦଳ ଭାବେ ଛିଡ଼ା ହେବ ଏବଂ 2024 ସାଧାରଣ ନିର୍ବାଚନରେ ବିଜେଡିକୁ ଟକ୍କର ଦେବ କଂଗ୍ରେସ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।